ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଆସିଲା ଏକଜିଟ୍ ପୋଲ ସର୍ଭେ। ଝାଡୁ ହଟିବ, ପଦ୍ମ ଫୁଟିବ। ଧୂଳିସାତ ହୋଇଗଲା କେଜ୍ରିୱାଲଙ୍କ ସ୍ୱପ୍ନ। 8ରେ ଜଣାପଡ଼ିବ କିଏ ଗଢ଼ିବ ସରକାର। ନିର୍ବାଚନ ଶେଷ ହୋଇସାରିଛି ଆଉ ଦେଖିବାକୁ ମିଳିଛି ମହାଲଢ଼େଇ। ଏହା ମଧ୍ୟରେ କିଏ ସରକାର ଗଢ଼ିବ, କାହାକୁ ଏଥର ଲାଗିପାରେ ବଡ଼ ଝଟକା ଆଉ କାହାର ପଲ୍ଲା ରହିବ ଭାରି, ଏନେଇ ଆକଳନ କରିଛି ଏକଜିଟ୍ ପୋଲ୍। ମହାରାଷ୍ଟ୍ର ପରି ଦିଲ୍ଲୀରେ ବି ସରକାର ଗଢ଼ିବ ବିଜେପି ଆଉ ଆପ୍ ହାରିଯିବ ବୋଲି ସବୁ ଏକଜିଟ୍ ପୋଲ୍ ଆକଳନ କରିଛନ୍ତି। ସମସ୍ତେ ଭାବିଥିଲେ ପୁଣି କମ୍ବ୍ୟାକ୍ କରିବ ଆପ୍ ଆଉ ମୁଖ୍ୟମନ୍ତ୍ରୀ ହେବେ ଅରବିନ୍ଦ କେଜ୍ରିୱାଲ। ହେଲେ ବାଜି ପଲଟାଇ ଦେଇଛି ବିଜେପି ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ବହୁ ମାତ୍ରାରେ ସମର୍ଥନ ପାଇଁ ସରକାର ଗଢ଼ିବ ବିଜେପି। କାହିଁକି ନା ଆପ୍ର ଅନେକ ନେତା ଦୁର୍ନୀତି ମାମଲାରେ ଫସିବା, କେଜ୍ରିୱାଲଙ୍କ ଜେଲ୍ ଯିବା ଆଦି ପ୍ରସଙ୍ଗକୁ ମୁଦ୍ଦା କରି ପ୍ରଚାର ମଇଦାନକୁ ଓହ୍ଲାଇଥିଲା ବିଜେପି। ସେଠାରେ ବହୁ ବଡ଼ ବଡ଼ ତଥା ହେଭିୱେଟ୍ ନେତାମାନେ ନିର୍ବାଚନ ପ୍ରଚାରର ମଙ୍ଗ ଧରିଥିଲେ ଆଉ ସରକାର ଗଢ଼ିବାକୁ ରଣନୀତି ପ୍ରସ୍ତୁତ କରିଥିଲା ବିଜେପି। ଆଉ ଏହା ଏବେ ସତ ହେବାକୁ ଯାଉଛି। ଏକଜିଟ୍ ପୋଲ୍ ସର୍ଭେ କରିବା ସହ ବିଶେଷଜ୍ଞମାନେ ମଧ୍ୟ ଆକଳନ କରିଛନ୍ତି, ରାଜ୍ୟରେ ଏଥର ବିଜେପି ସରକାର ଗଢ଼ିବ। ଆପ୍ ଦିଲ୍ଲୀରେ ଲଗାତାର ତିନିଥର ସରକାର ଗଢ଼ିଛି ଆଉ ମୁଖ୍ୟମନ୍ତ୍ରୀ ବନିଥିଲେ ଅରବିନ୍ଦ କେଜ୍ରିୱାଲ। ହେଲେ ଏଥର ଭିନ୍ନ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏକ୍ଜିଟ୍ ପୋଲ୍ରେ ବିଜେପିକୁ 35ରୁ 40 ଆସନ ମିଳିବ, ଯାହାକି ସରକାର ଗଢ଼ିବା ପାଇଁ ଯଥେଷ୍ଟ। ହେଲେ କଂଗ୍ରେସ ପାଇଁ ଦିଲ୍ଲୀରେ କ୍ଷମତାକୁ ଫେରିବା କଷ୍ଟକର ବୋଲି ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଇଛି। ଆସନ୍ତା 8 ତାରିଖ ଅର୍ଥାତ୍ ଶନିବାର ଦିନ ଭୋଟ ଗଣତି ହେବ ଆଉ ସ୍ପଷ୍ଟ ହୋଇଯିବ ଏଥର ଦିଲ୍ଲୀରେ କାହାର ସରକାର ହେବ। ଏକଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଉଛି ନା ନାହିଁ? ଯଦି ଏକ୍ଜାକ୍ଟ ପୋଲ୍ ହୁଏ, ତେବେ ଦିଲ୍ଲୀରେ ସତ୍ତାର ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।